କାହିଁଥିର୍ ଲାଗି ଗୁରୁ ମିଳେ ପାଠ ଏବଂ କଉଡ଼ି ମିଳେ ହାଟ ବୋଲଛେ।
ବାବୁ। ଆଚ୍ଛା।
ଯଦି ଟଙ୍କା ପଇସା ଧରିକି ଯାଇଥିବ ବଜାରକେ, କିଛି ସଉଦା କିଣିକିରି ଆଣିପାରିବ।
ହଁ।
ଆଉ ଯଦି କିଛି ବିଦ୍ୟା ଶିଖିଥିବ, ଏଇ ସଭାରେ ସେଇ ଗୁରୁଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେବାକୁ ପଡିବ। କାହିଁଥିର୍ ଲାଗି ଏବିଲେ ପ୍ରଥମେ ଶରଣ ଶ୍ରୀ ଗୁରୁ ଚରଣ, ପ୍ରଥମେ ଶରଣ ଶ୍ରୀ ଗୁରୁ ଚରଣ, ହରି ନାମ ସଂକୀର୍ତ୍ତନ।
ବାବୁ। ଆଚ୍ଛା।
ବାବୁରେ, ମାତା ପିତା ଗୁରୁ ସଂସାରର ସାର ସନ୍ତାନ ଭଗବାନ। ଇଟା ସେ ଭଗବାନ ଆଇছে ଯେ ଗୋଟେ କଥା, ଇ ଆମର ଡାଙ୍ଗମୁଡା ଆଜ୍ଞା ମାନେ ଯାହାକୁ କି ଋଷି ମୁନି ମାନେ ଆଜି ଯୁଗ ଯୁଗ ସାଧନା କରିକିରି ତାଙ୍କର ଦର୍ଶନ ନାଇଁ ପାଇ ପାରବାର। କାହାର? ଭଗବାନଙ୍କର। କିନ୍ତୁ ଆଜି ମାନେ ପାଇଛନ୍। କେନ୍ତା କରି ଜପ ତପ ଦେଲା ଯେ ଆଜି ଭଗବାନକେ ପାଇଛନ୍। କାହାର ଲାଗି? ଅଦା ରସୁଣ କଞ୍ଚା ମିର୍ଚ ଲାଲ ଗଲ ଗଲ ଲାଲ ଗଲ ଗଲ ପାତଲ ଘଣ୍ଟା ବାଲା ହେଥିବରେ ଧନିଆ ପତ୍ର କେ ଚିଟକି ପକା, ବାସି ଭାତ ଖୁରି ଖୁରି କରି ଝାଡ଼ତି ପୁତା ହେଲେ ଖାଇସାରିଲେ ଝୁମରା ଲାଗବା। ଆମେ ସେ ଝୁମରା ଲଗା ଚଟନି ଟିକେ ଦେମା।
ଆଚ୍ଛା।
ତାର ବତରେ ବତରେ ଖାଇଲେ ତ ଅଟୋମେଟିକ ଝୁମରା ଲାଗବା ନାଇଁ?
ଆଚ୍ଛା। ହଁ।
ଏବିଲେ ଆଦ୍ୟ ପ୍ରଣମିତମ ଗୁରୁପାଦ ଯୁଗଳಂ ଶଚୀସୁତ ବନ୍ଦିତಂ ଶତ ଶତବାର ବନ୍ଦେ ବୈଷ୍ଣବ ପାଦ ଯୁଗଳମ ଆଦ୍ୟ ଅବଧୂତ ଶ୍ରୀ ଚରଣ ତଳ ପାଳତ ମୃଦୁଙ୍ଗ ପ୍ରଣାମ ହରେ କୃଷ୍ଣ ଚରଣ ସେ ପାଦ କମଳେ। ଏବିଲା
ଆଚ୍ଛା।
ଆଧା ଦୁଲୁ ଦୁଲୁ ଯା କୁଡ଼ା ଚଳ ଜଳ ଦୁଲୁ ଦୁଲୁ ଜଳ ଜଳ ଦୁଲୁ ଦୁଲୁ ଜଳ ଜଳ ଦୁଲୁ ଦୁଲୁ ଭଦ୍ରିଗିଟା ବାଲତା ମୃଦୁଙ୍ଗ ବାଲତା ମୃଦୁଙ୍ଗ ବାଲତା ମୃଦୁଙ୍ଗ। ଆରେ କେନ୍ତା ଆସବା ଚଟନି?
ବାବୁ।
ଯେହେତୁ ବାସି ଭାତ ଖାଇ ଖୁଆଇ ଦେଇଛନ୍, ଝୁମରା ଲାଗୁଛେ। କେନ୍ତା ହବା?
ତା।
ତ୍ରଗଡ଼ା ହିନା ଘିଟି ତାଗଡ଼ି ଧେ, ତ୍ରଗଡ଼ା ହିନା ଘିଟି ତାଗଡ଼ି ଧେ, ଖିରସା ଖାଇଲୁ ପଇସା ଦେ, ଖିରସା ଖାଇଲୁ ପଇସା ଦେ, ନହେଲେ ତେଲ ଧରିକିରି ରଗଡ଼ି ଦେ ବୋଲ। କେନ୍ତା ହବା?
ତା।
ଝୁମରା ଲାଗଲା ଗୁଡ଼ କେ ଟିକେ ନାଇଁ ଦବା ଦେବ ଗଲା ଝୁମରା ନାଇଁ ଲାଗେ। ତଗଡ଼ା ହିନା ଘିଟି ତାଗଡ଼ି ଧେ, ଖିରସା ଖାଇଲୁ ପଇସା ଦେ, ନହେଲେ ତେଲ ଧରିକିରି ରଗଡ଼ି ଦେ ବୋଲ।
ହଁ।
କେନ୍ତା ହବା?
ଏନ୍ତା। ଆଚ୍ଛା।
କେନ୍ତା ହବା ଏখান?
ହଁ।
ରହିନା କିଟି ତାଗଡ଼ି ଦେ, ରହିନା କିଟି ତାଗଡ଼ି ଦେ, ଖିରିସା ଖାଇଲୁ ପଇସା ଦେ, ଖିରିସା ଖାଇଲୁ ପଇସା ଦେ, ଖିରିସା ଖାଇଲୁ ପଇସା ଦେ, ନା ହେଲେ ତେଲ ଧରିକିରି ରଗଡ଼ି ଦେ, ଧରିକିରି ରଗଡ଼ି ଦେ, ଧରିକିରି ରଗଡ଼ି ଦେ। ତାର ପଛେ କାଣା ଆସବା ଦେଖମା।
ହଁ।
ବାବୁରେ, ବିଷୟ ଦେଇଥିଲେ ଆଜ୍ଞା ମାନେ ଯେ ହସି ହସାଇ ମନ ମୋହି ପ୍ରାଣୀଙ୍କ ମୁଖେ ସୁଖ ଦେଇ।
ହଁ। ଆଚ୍ଛା।
ଇଟା ହଉଛି ସଂକୀର୍ତ୍ତନ।
ହଁ।
ଆଜ୍ଞା ମାନେ ଯେନ୍ ଜିନିଷକେ ଚାହୁଁଛନ୍, ସେ ଜିନିଷ ଯଦି କିଛି ପଦେ ଅଧେ ଜାଣିଛ, ଇଟା ଆମର ମଳୟରଞ୍ଜନ ଦୀପ, ଯେ କି ଆମର ଗଣପରା ଗାୟକ, ତାଙ୍କର ଚଳା ପଥରେ ଭଗବାନ ପୃଷ୍ଠ ବୃଷ୍ଟି କରନ୍ତୁ।
ହଁ। ବୋଲ ଆନନ୍ଦ ସାଗରେ ହରି।
ମତେ ଗଲା ବେଲେ ନାଇଁ ଛାଡ଼ି ଯିବୁ।
ଏ ମତେ ଗଲା ବେଲେ ନାଇଁ ଛାଡ଼ି ଯିବୁ।
ଗଲା
ହେଟା ହଉଛେ ମା। ଓ ଗୁରୁ।
ପ୍ରେମ ହଉଛି ଅନେକ ପ୍ରକାର।
ହଁ।
ପ୍ରେମ କେତେ ପ୍ରକାର ଜାଣିଛ?
ଆଚ୍ଛା।
ପ୍ରେମର ବାବୁ ଗଣନା ନାହିଁ।
ହଁ।
ପ୍ରେମର ବିପରୀତ ଅର୍ଥ ହଉଛି ପ୍ରୀତି।
ହଁ।
ପ୍ରୀତିର ବିପରୀତ ଅର୍ଥ ହଉଛି ସ୍ନେହ।
ଆଚ୍ଛା।
ସ୍ନେହର ବିପରୀତ ଅର୍ଥ ହଉଛି ଭାବ।
ହଁ।
ତ ଶ୍ରୀକୃଷ୍ଣଙ୍କର ରାଧାଙ୍କର ତିନୋଟି ଋଣ ଲାଗିଥିଲେ ରାଧା।
ଆଚ୍ଛା।
ରାଧାଙ୍କର ତିନୋଟି ଋଣ ଲାଗିଥିଲେ କୃଷ୍ଣ।
ହଁ।
ଭାବ, ପ୍ରେମ ଏବଂ କାନ୍ତି।
ଆଚ୍ଛା।
ପ୍ରେମ ଗୋଟେ ଏନ୍ତା ଜିନିଷ ଯେ ମାନେ ଋଣୀ ହେଇକି କୃଷ୍ଣ ଭଳିଆ ଭଗବାନ ଭଳିଆ ଲୋକ ବି ଋଣୀ ହେଇକି ଯାଇଥିଲେ।
ଆଜ୍ଞା ଗୁରୁ, ରାଧା
ହଁ।
କିନ୍ତୁ ତମେ କାଇଁଟା ତପସ୍ୟା କରିକି ଭଗବାନକେ ପାଇଲ ଯେ
ପାଦ କେତେ ପଦ୍ମ ଲାଗିଥିଲା?
ହଁ।
ଆମକୁ ଟିକେ କହିଲେ ଆମେ ତପସ୍ୟା କାଁ କରୁଛୁ ବୋଲି।
ରାଧା ପାଦ।
ଏ ଧନ ଜୀବ କହୁଛେ ପରମକେ।
ଜୀବ କହୁଛେ ପରମ, କହୁଛେ ପରମକେ।
ଜୀବ କହୁଛେ ପରମକେ।
ଜୀବ କହୁଛେ ପରମକେ।
ଏ ଧନ ଜୀବ କହୁଛେ ପରମକେ। ଜୀବ
କହୁଛେ ପରମକେ।
ଜୀବ କହୁଛେ ପରମକେ, ଜୀବ ଥିବା ଯାଇ ଘଟେ ପାଖେ ପାଖେ।
ରହିଥିମି।
ମୁଇଁ ତ ଲାଗିରେ
ବୋଲ ବୃନ୍ଦାବନ।
ଆମର ବାବୁ ମାନଙ୍କୁ କହୁଛେ, ପାଗଳ ପ୍ରେମୀ ନା, ପୁରା ସଚ୍ଚା ପ୍ରେମୀ। ଏ ତୋର
ସବୁଦିନ ରହି।